ବୟ କୁଆଡ଼େ ଗଲେ? ମୁଁ ଟିକେ ତାଙ୍କୁ ତ ଦେଖିପାରୁନି। ତାଙ୍କରି କଥା ମୋର ଖାଲି ମନେ ପଡୁଛି। କ'ଣ କରିବି ମୁଁ? କାନ୍ଦ ଲାଗିଲାଣି ମତେ। ଯଦି ମୁଁ ଏଇନା କାନ୍ଦିବି, ତାହେଲେ ଆଣ୍ଟି ପଳେଇ ଆସିବେ। କାନ୍ଦି ବି ପାରିବିନି ମୁଁ। Hey, smart boy!
ମା ମଙ୍ଗୁଳା, ଶୋଇପଡ଼। ତୋର ଏବେ ରେଷ୍ଟ ନେବା ଦରକାର ନା? ଶୋଇପଡ଼ ସୁନା ଝିଅ। ଆଖି ବନ୍ଦ କର, ଆଖି ବନ୍ଦ କର।
ଆଣ୍ଟି ଏତେ ସ୍ନେହରେ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଯଦି ମୁଁ କହିବି ମୁଁ ସ୍ମାର୍ଟ ବୟଙ୍କ ସାଙ୍ଗରେ ଟିକେ କଥା ହେବି ବୋଲି, ତାହେଲେ ସିଏ ଏଇନା ସାଙ୍ଗେ ସାଙ୍ଗେ ରାଗିଯିବେ।
ଶୋଇଲୁ?
ବହୁତ କଷ୍ଟ ହଉଛି, ପାଦ ତଳେ ଲଗେଇ ପାରୁନି।
ଫୋନ୍ ଉଠାଉନାହାନ୍ତି। ଆଉ ମୋ କଣ୍ଡିସନ୍ ଏମିତି ଯେ ନିଜେ ତାଙ୍କ ପାଖକୁ ଯାଇପାରୁନି କି ଦେଖା ବି ହେଇପାରୁନି।
ନିଶ୍ଚୟ ନିଶ୍ଚୟ ସ୍ମାର୍ଟ ବୟ କଲ୍ କରିଥିବେ। ଓହୋ, ବହୁତ କଷ୍ଟ ହଉଛି, ପାଦ ତଳେ ଲାଗୁନି ମୋର। ମୋ ସ୍ମାର୍ଟ ବୟ ଫୋନ କରୁଛନ୍ତି, ମୁଁ ଫୋନ ଧରି ପାରୁନି, ଉଠିକି ଯାଇପାରୁନି। ତାଙ୍କ ଦେହ କେମିତି ଅଛି, ତାଙ୍କ ରକ୍ତ ବୋହିଲା କି ସେ ଚାଲି ପାରୁଛନ୍ତି କି ନାହିଁ, ମୁଁ ତାଙ୍କ କେୟାର ବି ଟିକେ ନେଇପାରୁନି।
ଫୋନ୍ ଧରୁନାହାନ୍ତି।
ମୁଁ ଫୋନ ପାଖକୁ ଉଠିକି ଯାଇପାରୁନି। କେମିତି ଫୋନ ଧରିବି ମୁଁ, କେମିତି?
କ'ଣ ପାଇଁ ଆରାଧ୍ୟା ଫୋନ୍ ରିସିଭ୍ କରୁନାହାନ୍ତି? କ'ଣ କରିବି? କେମିତି ଭେଟିବି ତାଙ୍କୁ? କେମିତି ବୁଝିବି ଫୋନ୍ ନ ଧରିବାର କାରଣ କ'ଣ? ଯାହା ବି ହେଇଯାଉ, ମୁଁ ରହିପାରୁନି। ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ଅନୁରାଗ, ଆରେ ହଉ ପଡ଼ିବ ତମେ। ଅନୁରାଗ, ତମେ କାହିଁକି ଚାଲିବାକୁ ଚେଷ୍ଟା କରୁଛ? ନିଜେ ନିଜର ହିଁ କ୍ଷତି କରୁଛ। ତମ ଗୋଡ଼ରେ ପ୍ରୋବ୍ଲେମ୍ ହବ। ତମେ କ'ଣ ପାଇଁ ଚାଲୁଛ?
ଆରାଧ୍ୟା ମୋ ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? କ'ଣ ପାଇଁ? କ'ଣ ହେଇଛି ତାଙ୍କର?
ନାଇଁ, ମୁଁ ଯାଇ ଦେଖୁଛି, ତମେ ରୁହ, ବସ।
ପ୍ଲିଜ୍ ତମେ ଯାଅ, ମୋତେ ତାଙ୍କର ଚିନ୍ତା ଲାଗୁଛି।
ବସ, ତମେ ଏଠି ବସ, ମୁଁ ଯାଉଛି ଡାକିକି ଆଣୁଛି। ଆରେ ଆରେ ମଙ୍ଗୁଳା, ତମେ କାନ୍ଦୁଛ କ'ଣ ପାଇଁ? କାନ୍ଦନି, ଆରେ କାନ୍ଦନି।
ମୋ ଫୋନ୍ ନା ଦେଖ ସେଇଠି ଅଛି। ମୋତେ ସ୍ମାର୍ଟ ବୟ ଫୋନ୍ କରୁଛନ୍ତି, ମୁଁ ଉଠିକି ଯାଇପାରୁନି କି ତାଙ୍କ ଫୋନ୍ ବି ଧରିପାରୁନି।
ଆଚ୍ଛା ଠିକ୍ ଅଛି, ମୁଁ ତମକୁ ଫୋନ୍ ଦଉଛି ଆଉ ତମେ କଥା ହବ। ନିଅ।
ଆରେ ତୁ ଏ ଯାଏ ଶୋଇନୁ? ଇଏ କ'ଣ, ତୁ ପୁଣି ଫୋନ୍ ଧରିଛୁ?
ଆଣ୍ଟି, ସେ ଜିଦ୍ କରୁଥିଲେ ଆଉ ତାଙ୍କୁ ଶାନ୍ତ କରିବା ପାଇଁ ମୁଁ ତାଙ୍କୁ ଫୋନ୍ ଦେଇଛି।
ମଙ୍ଗୁଳା, ତୋର ଏବେ ଆରାମ କରିବା ଦରକାର ନା? ନ ଶୋଇଲେ କେମିତି ଆରାମ କରିବୁ?
ଆଉ ସ୍ମାର୍ଟ ବୟ?
ଏବେ ସ୍ମାର୍ଟ ବୟର ବି ଶୋଇବା ଉଚିତ। ତୁ ତାକୁ ଶୋଇବାକୁ ଦେ, ହେଲା? ମଙ୍ଗୁଳା, ତ ରେଷ୍ଟ ନେବା ଦରକାର। ଦେ ଫୋନ୍ ଦେ। ଆରେ ଫୋନ୍ ଦେ, ଦେ ଫୋନ୍ ଦେ। ମୋ ସୁନା ଝିଅ, ଶୋଇପଡ଼ ଶୋଇପଡ଼। ଆରାମସେ। ତୋ ରେଷ୍ଟ ନେବା ଦରକାର ନା? ହଁ, ଶୋଇପଡ଼, ଆଖି ବନ୍ଦ କରିକି ସୁନା ଝିଅ ପରି ଶୋଇପଡ଼। ଦେଖ ମା, ମୁଁ ତୋ ପାଖରେ ଅଛି, ହେଲା?
ରିଏଲି ଏ ଖେଳରେ ମଜା ଆସୁଛି। ଦି ଜଣ ଯାକ କଥା ଟିକେ ହବାକୁ ଚାହୁଁଛନ୍ତି କିନ୍ତୁ ହେଇପାରୁନାହାନ୍ତି। ବାহ!
କାଇରା, ଟିକେ ମୋ ସହିତ ଆସ, ମୋର କାମ ଅଛି ଟିକେ।
ନାଇଁ ନାଇଁ, ମୁଁ ଏବେ ମଙ୍ଗୁଳାଙ୍କୁ ଛାଡ଼ିକି ଯାଇପାରିବିନି।
ଯା ହଉ କାଇରା, ତୋ ଅନୁରାଗ ଆଉ ମଙ୍ଗୁଳା କଥା କେତେ ବୁଝୁଛୁ, ତାଙ୍କ କେତେ ଯତ୍ନ ନେଉଛୁ, ମୋତେ ବହୁତ ଭଲ ଲାଗୁଛି। ମୁଁ ଆହୁରି ଖୁସି ହେଇଥାନ୍ତି ଯଦି ତୋ ପରି ଗୋଟେ ଝିଅ ଏ ଘରକୁ ବୋହୂ ହେଇ ଆସିଥାନ୍ତା, ଅନୁରାଗ କଥା ବୁଝିଥାନ୍ତା, ଏ ଘରକୁ ସମ୍ଭାଳିଥାନ୍ତା ଆଉ ମଙ୍ଗୁଳାର ଭଲ ହେବା ପାଇଁ ସାହାଯ୍ୟ କରିଥାନ୍ତା। ନାଇଁ ମଙ୍ଗୁଳା?
ଆଉ କୋଉ ବୋହୂ କଣ ପାଇଁ ଆସିବ? ମୁଁ ବଡ଼ ହେଇକି ସ୍ମାର୍ଟ ବୟଙ୍କୁ ବାହା ହେବି ନା, ତାଙ୍କର ସବୁ କଥା ବୁଝିବି, ତାଙ୍କର ମୁଁ କେୟାର ନେବି।
କାଇରା, ଟିକେ ମୋ ସହିତ ଆସ, ମୋର କାମ ଅଛି ଟିକେ।
ନାଇଁ ନାଇଁ, ମୁଁ ଏବେ ମଙ୍ଗୁଳାଙ୍କୁ ଛାଡ଼ିକି ଯାଇପାରିବିନି।
ଯା ହଉ କାଇରା, ତୋ ଅନୁରାଗ ଆଉ ମଙ୍ଗୁଳା କଥା କେତେ ବୁଝୁଛୁ, ମୋତେ ବହୁତ ଭଲ ଲାଗୁଛି। ମୁଁ ଆହୁରି ଖୁସି ହେଇଥାନ୍ତି ଯଦି ତୋ ପରି ଗୋଟେ ଝିଅ ଏ ଘରକୁ ବୋହୂ ହେଇ ଆସିଥାନ୍ତା, ଅନୁରାଗ କଥା ବୁଝିଥାନ୍ତା, ଏ ଘରକୁ ସମ୍ଭାଳିଥାନ୍ତା ଆଉ ମଙ୍ଗୁଳାର ଭଲ ହେବା ପାଇଁ ସାହାଯ୍ୟ କରିଥାନ୍ତା।
ଏ ଅନୁରାଗ ଆଉ ଆରାଧ୍ୟାଙ୍କ କଥା ବୁଝୁ ବୁଝୁ କାଇରା ଆଉ ମୋଠୁ ଦୂରେଇ ଯିବେନି ତ? ମୁଁ କେବେ ବି ଏମିତି ହବାକୁ ଦେବିନି। ଦରକାର ପଡ଼ିଲେ କାଇରା ଆଉ ମୋ ଭିତରେ ପ୍ରତିବନ୍ଧକ ହେଉଥିବା ଏ ଦି ଜଣକୁ ମୋ ରାସ୍ତାରୁ ହଟେଇ ଦେବି।
କାୟରା କହିଲେ ସେ ଆରାଧ୍ୟାଙ୍କ ପାଖକୁ ଯାଇ କଲ୍ କରିବେ, ହେଲେ କୁଆଡ଼େ ଗଲେ ତାଙ୍କର ପତା ହିଁ ନାହିଁ। ଗଲେ କୁଆଡ଼େ? Aradhya, I miss you, I miss you. ତମ ପାଖକୁ ଯିବାର ଶକ୍ତି ନାହିଁ, ମୁଁ ଏଇଠି ବସି ତମକୁ ମନେ ପକାଉଛି।
କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ଗପି ଗପି, କାହିଁକି ଯେ ଇଚ୍ଛା ହୁଏ ତୋ ସାଥିରେ ଗପି ଗପି ସାରିଦେବି ସାରା ଜୀବନଟା ମୋର। ହଁ ତୁ କିଏ ମୋର, କହ ତୁ କିଏ ମୋର, ହଁ ତୁ କିଏ ମୋର।
ମୋ ଖେଳ ଏବେ ଠିକ୍ ଚାଲିଛି। ଦୁଃଖରେ ଦୁଇ ଜଣ ଝାଉଁଳି ପଡ଼ୁଛନ୍ତି। ମୁଁ ବି ଟିକେ ମୁହଁରେ ଦୁଃଖର ମେକଅପ୍ ବୋଳେ, ଦେଖିବା। ଅନୁରାଗ,
କାୟରା, କ'ଣ ହେଲା? ତମେ ଆରାଧ୍ୟାଙ୍କ ସହିତ କଥା କରେଇଲନି କ'ଣ ପାଇଁ? କାୟରା, ମୁଁ କେତେବେଳୁ ଅପେକ୍ଷା କରିଛି। କ'ଣ ହେଇଛି? କ'ଣ ହେଇଛି ଆରାଧ୍ୟାଙ୍କର? ଆରାଧ୍ୟା ଠିକ୍ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ମାନେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ? ତମେ ନିଜେ କହିଲ କାୟରା, ମୁଁ ତାଙ୍କୁ କେତେବେଳୁ ୱେଟ୍ କରିଛି କଥା ହେବା ପାଇଁ, ଆଉ ସେ କ'ଣ ପାଇଁ ଫୋନ୍ ଧରୁନାହାନ୍ତି? ତାଙ୍କୁ ପଚାରିଲ?
ୟାଙ୍କୁ ଆରାଧ୍ୟାକୁ ଛାଡ଼ି ଆଉ କିଛି ଦିଶୁନି। ମୁଁ ମୋଟେ ବି ଦିଶୁନି ୟାଙ୍କୁ। ଅନୁରାଗ, ତମେ ଜମା ବ୍ୟସ୍ତ ହୁଅନି, ଆରାଧ୍ୟା ଏବେ ଶୋଇଛନ୍ତି। ଯଦି ଜଣେ ଶୋଇଛି ତାକୁ ଉଠେଇକି ଫୋନ୍ କରିବାକୁ କହିବାକୁ ମୋତେ ଠିକ୍ ଲାଗିଲାନି। ଏମିତିରେ ବି ତାଙ୍କ ହେଲ୍ଥ ଦୃଷ୍ଟିରୁ ଦେଖିଲେ ତାଙ୍କୁ ଏବେ ରେଷ୍ଟ ଦରକାର। ସେ ଶୋଇଛନ୍ତି ବୋଲି ଫୋନ୍ ଧରି ପାରୁନାହାନ୍ତି, it's simple.
ମୋ ସାଙ୍ଗରେ କଥା ନ ହେଇ ସେ ଶୋଇପଡ଼ିଲେ। ନାଇଁ କାୟରା, ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହେଇନି। ମୋ କଥା ନ ଶୁଣିବା ଯାଏଁ ତାଙ୍କୁ ନିଦ ହୁଏନି। ସେ ଆଜି କେମିତି ଶୋଇପଡ଼ିଲେ?
କିନ୍ତୁ ସେ ତ ମୋତେ ନିଜେ କହିଲେ କି ସ୍ମାର୍ଟ ବୟଙ୍କ ସହିତ ସେ କାଲି କଥା ହେବେ, ଏବେ ତାଙ୍କୁ ନିଦ ଲାଗୁଛି।
ନାଇଁ କାୟରା, ମୁଁ ବିଶ୍ୱାସ କରିପାରୁନି। ତମେ ପରା କହିଲ ସେ ଶୋଇଛନ୍ତି, ଫୋନ୍ ଧରିଲେନି।
ନାଇଁ ମାନେ ଶୋଇଛନ୍ତି, ତାଙ୍କୁ ନିଦ ଜୋରେ ଲାଗୁଛି, ସେ କଥା ହେବାକୁ ଚାହୁଁନାହାନ୍ତି। ତମେ ବୁଝିପାରୁନ କେମିତି କାହାକୁ ଜୋରେ ନିଦ ଆସିଲା ବେଳେ ସେ କ'ଣ କେବେ କଥା ହୁଏ?
ମୁଁ ଯୋଉ ନିଆଁ ଲଗେଇଛି ଛାତିକୁ ଜାଳିବ ଅନୁରାଗ, ସମ୍ଭାଳିବା କଷ୍ଟ ହେଇଯିବ। କମନ୍ ଅନୁରାଗ, ଯାହା ଜଣେ ସବୁବେଳେ କରେ ସେଇଟା ସେ ଏବେ କରିବ ବୋଲି କିଛି ତ ମାନେ ନାହିଁ ନା। I mean ତାଙ୍କର ମୁଡ୍ ଚେଞ୍ଜ ହେଇଯାଇପାରେ। ତମେ ବେଶୀ କ'ଣ ପାଇଁ ଚିନ୍ତା କରୁଛ? ଶୋଇଯାଅ ଅନୁରାଗ, ପ୍ଲିଜ୍। ତମକୁ ରେଷ୍ଟ ଦରକାର। ଆଉ ମୁଁ ତମ ପାଇଁ କ୍ଷୀର ନେଇକି ଆସୁଛି।
କାଇରା, କାଇରା, କ'ଣ କରୁଛ ଇଏ? କୁଆଡ଼େ ଯାଉଛ ତମେ?
ମୁଁ ଯାଉଛି କିଚେନରୁ କ୍ଷୀର ଆଣିବାକୁ।
ଏତେ ରାତି ହେଲାଣି, ତମ କାମ ସରିନି? କାହା ପାଇଁ କ୍ଷୀର, କାହା ପାଇଁ ଖାଇବା, କ'ଣ ଇଏ କାଇରା? ତମେ ଏ ଘରେ ପୁରା ଚାକରାଣୀ ଭଳିଆ ଖଟୁଛ। କାଇରା, ତମେ ବୋଧେ ଭୁଲି ଯାଉଛ ତମେ କାହାର ଗୋଟେ ସ୍ତ୍ରୀ, ତମର ଗୋଟେ ହଜବେଣ୍ଡ ଅଛି, ତମର ସେଥିପାଇଁ ଟାଇମ୍ ବାହାର କରିବା ଦରକାର। ଦିନ ସାରା ଏତେ କାମ କରି କରି ହେଲାନି ଯେ ତମେ ଏତେ ରାତିରେ ବି ଅନୁରାଗ ପାଇଁ ବିଜି ଅଛ।
Yes, I am busy. ତମେ ଗୋଟେ କାମ କର, ତମ ମୁଣ୍ଡ ଥଣ୍ଡା କରିବା ପାଇଁ ରୁମ୍କୁ ଯାଅ ଆଉ ସେଠି ଗୋଟେ ପିଲ୍ ଅଛି, ଖାଇକି ଶୋଇପଡ଼। ମୁଁ ଯାଉଛି, ଅନୁରାଗକୁ ଦେଇ ଦେଇକି ଆସୁଛି।
ଆରେ, ଏ ଫୋନ୍ କ'ଣ ଅଫ୍ ହେଇଯାଇଛି? ସେଥିରେ ଚାର୍ଜ ନାହିଁ ବୋଧେ। ଚାର୍ଜର କାଇଁ? ଚାର୍ଜର କୋଉଠି ଅଛି? ଆରେ, ଚାର୍ଜର କୁଆଡ଼େ ଗଲା? ସ୍ମାର୍ଟ ବୟ ମତେ ଫୋନ୍ ଚାର୍ଜ କରିବା ଶିଖେଇ ଦେଇଥିଲେ, କିନ୍ତୁ କାଇଁ ଚାର୍ଜର କୁଆଡ଼େ ଗଲା?
ଅନୁରାଗ, ନିଅ, ଏ ଗରମ କ୍ଷୀର ପିଇଦିଅ।
ପ୍ଲିଜ୍, ମୁଁ ପିଇବିନି କ୍ଷୀର।
ଆରେ, କ୍ଷୀର ପିଇ ସାରିଲା ପରେ ତମକୁ ମେଡ଼ିସିନ ଖାଇବାର ଅଛି, ତମକୁ ଜଲ୍ଦି ଭଲ ହେବାର ଅଛି। ଠିକ୍ ସେ ଖିଆପିଆ ନ କଲେ ତମ ବଡି ରିକଭର କେମିତି କରିବ? ରୁହ, ମୁଁ ତମକୁ ଦେଇଦେଉଛି, ନିଅ।
ନାଇଁ କାଇରା, ମୋତେ ଭଲ ଲାଗୁନି, ମୁଁ ପିଇବିନି।
ଅନୁରାଗ, ତମକୁ ଆରାଧ୍ୟାଙ୍କ ରାଣ, ତମକୁ ପିଇବାକୁ ପଡ଼ିବ।
ବାଜିଲାଣି, ତମେ ଯାଅ।
ମୁଁ ଏଇ ସୋଫାରେ ବସିଯାଉଛି, କାହିଁକିନା ରାତିରେ ଯଦି ତମର କିଛି ଦରକାର ହୁଏ ତାହେଲେ ମୁଁ ତମକୁ ହେଲ୍ପ କରିବି।
ଆରେ, ଦରକାର ଯଦି ପଡ଼େ ତାହେଲେ ମୁଁ ରୋହନକୁ ଡାକିବି। ତମେ ଯାଅ, ଶୋଇବ ଯାଅ। ପ୍ଲିଜ୍ କାଇରା, ତମେ ରାତି ସାରା ଏଠି ବସିବା ଠିକ୍ ହବନି।
ଠିକ୍ ନୁହେଁ କ'ଣ ପାଇଁ? ମୁଁ ତମ ଫ୍ରେଣ୍ଡ ନା।
ଆରେ ହଁ ଯେ, କିନ୍ତୁ ତମେ ରୋହନଙ୍କ ସ୍ତ୍ରୀ, ଆଉ ମୁଁ ଚାହେଁନି ରୋହନକୁ ଖରାପ ଲାଗୁ। ମୋ ସେବା କରିବା ଭିତରେ ମୁଁ ଭୁଲିଗଲି ଯେ ତାର ବି ତମ ଉପରେ ଅଧିକାର ଅଛି, ଆଉ ଏକଥା ଯେମିତି ସିଏ ନ ଭାବୁ।
ମୁଁ ତାଙ୍କୁ ବୁଝେଇ ଦେଇଛି, ସେ କିଛି କହିବେନି କି କିଛି ବି ଭାବିବେନି।
ତଥାପି ମୁଁ ଚାହେଁ ତମେ ଯାଅ, ପ୍ଲିଜ୍ ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।